ଫୁଟବଲ ମ୍ୟାଚ ଦେଖିବା ହେଲା କାଳ। ବଜ୍ରାଘାତରେ ଗଲା ୩ ଜୀବନ। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ବିରୁଆଲ ଗାଁରେ ଚାଲିଥିଲା ଫୁଟବଲ ମ୍ୟାଚ। ହଠାତ୍ ବଜ୍ରାଘାତ ହେଲା। ବଣେଇ ଥାନା ନରହଟି ଗାଁରୁ ଆସିଥିଲେ ଫୁଟବଲ ମ୍ୟାଚ ଦେଖିବା ପାଇଁ। ସେହି ସମୟରେ ହିଁ ବଜ୍ରାଘାତ ଘଟିଲା। ଘଟଣାସ୍ଥଳରେ ୩ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୪ ଜଣ ଆହତ ହୋଇଛନ୍ତି। ୩ ମୃତଦେହକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଶବଗୃହରେ ରଖାଯାଇଛି। ଆହତଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଇ ଘରକୁ ପଠାଇ ଦିଆଯାଇଛି।
ଖବର ଏଇଆ ପାଇଲୁ ଯେ ସେ ଫୁଟବଲ ଖେଳ, ସେ ITI ପିଲା, ସେ ଆମ ରାଉରକେଲା ଗଭର୍ଣ୍ଣମେଣ୍ଟ ITIରେ ପାଠ ପଢ଼ୁଛି। ସେ ବିଶ୍ୱକର୍ମା ପୂଜା ସାରିକି ସେ ସାଙ୍ଗମାନଙ୍କ ସହିତ ଫୁଟବଲ ଖେଳ ଦେଖିବାକୁ ଯାଇଥିଲା ଏବଂ ସେଇଠି ଖେଳ ଦେଖୁଥିବା ସମୟରେ ଅଚାନକ ବଜ୍ରପାତ ଯୋଗୁଁ ତାଙ୍କର ହେଇଛି କହିକି ଆମେ ଆମ୍ବୁଲାନ୍ସ ବାଲାଙ୍କ ଦ୍ୱାରା ଖବର ଶୁଣିବାକୁ ପାଇଲୁ ଏବଂ ତାଙ୍କୁ ଆମେ ହସ୍ପିଟାଲକୁ ଆଣୁଛୁ, ରାଉରକେଲା ହସ୍ପିଟାଲ କହିକି। ତାପରେ ଆମେ ଶୁଣିକି ଆସିଲୁ ଆଉ ଦେଖୁଛୁ ଭାଇ ନାହାନ୍ତି, ଏକ୍ସପାୟାର୍ଟ କରିଯାଇଛନ୍ତି।
ସେ ITI ବାହାରିଥିଲା ପୂଜା ପାଇଁ, ସେ ପୂଜା ଯାଇଥିଲା କି ନାଇଁ ଆମେ ନାଇଁ ଜାଣୁ। ଫୋନ କଲି ବେଳେ ଆସୁଛି ମା, ଏଇଠି ଅଛି, ବର୍ଷା ଛାଡ଼ବା ହେଲେ ଯିବି। ଇ ବର୍ଷା ନାଇଁ ଛାଡ଼ି ମୋର ଛୁଆକେ ଭଗବାନ ନେଇଗଲା ରେ ବାବା।